ବାଣିଜ୍ୟ ମହୋତ୍ସବ ଏକ ମାନେ ପ୍ରେସ୍ କ୍ଲବ ଭାଇମାନଙ୍କର ଗୋଟେ ସୁନ୍ଦର ପ୍ରୟାସ ଆଉ ବହୁତ ସୁନ୍ଦର ଭାବେ ଆୟୋଜନ ହେଇଛି କାର୍ଯ୍ୟକ୍ରମ। ଏଠି ମାନେ ମୁଁ ଦେଖିକି ତ ମୁଁ ଭାବୁଛି ମୁଁ ଯିବି ଏଇଠି ସବୁ ଯେତିକି ବାଣିଜ୍ୟ ମହୋତ୍ସବ ଯେତିକି ସବୁ ପଡ଼ିଛି ଷ୍ଟଲ୍, ମୋର ତ ସେତେବେଳଠୁ ମୁଁ ସେଇଠି ମନ ନାହିଁ, ମୋ ସବୁ ଷ୍ଟଲ୍ ଉପରେ ମନ। ତ ବହୁତ ଖୁସି ଲାଗିଲା। ବହୁତ ସାରା ଏଇଠି ଆନନ୍ଦପୁରର ବହୁତ ମାନେ ଲୋକମାନେ ଏଇଠି ଆସି ଉପସ୍ଥିତ ହେଇଛନ୍ତି। ଷ୍ଟାର୍ଟିଂରୁ ମୁଁ ଦେଖିକି ବହୁତ ଖୁସି ଲାଗିଲା, ବହୁତ ଭିଡ଼ ଅଛି। ତ ବହୁତ ସୁନ୍ଦର ପ୍ରୟାସ ଆପଣମାନଙ୍କର, ଆମ ପ୍ରେସ୍ କ୍ଲବର ସବୁ ଭାଇମାନଙ୍କର ବହୁତ ସୁନ୍ଦର ପ୍ରୟାସ। ଆଉ ମା ତାରିଣୀଙ୍କ ପାଖରେ ମୁଁ ଏତିକି ମାଙ୍କ ପାଖରେ ପ୍ରାର୍ଥନା କରିବି, ଆପଣମାନେ ଏମିତି ପ୍ରତିବର୍ଷ ଏତି ସୁନ୍ଦର କାର୍ଯ୍ୟକ୍ରମ କରନ୍ତୁ, ବହୁତ ସୁନ୍ଦର ସୁନ୍ଦର ତାରକାମାନଙ୍କୁ ଡାକନ୍ତି, ହଲିଉଡ ବଲିଉଡ ସବୁ ଷ୍ଟାର ମାନେ ଏଇଠି ଆସନ୍ତୁ। ମୁଁ ଆଜି ପର୍ଯ୍ୟନ୍ତ କୌଣସି ପ୍ରେସ୍ କ୍ଲବ ମାନେ ସାମ୍ବାଦିକ ଭାଇମାନଙ୍କର କୌଣସି, ଆମେ ଯେଉଁ କାର୍ଯ୍ୟକ୍ରମକୁ ଯାଉ ସାମ୍ବାଦିକ ଭାଇମାନେ ଆସନ୍ତି, କିନ୍ତୁ ସାମ୍ବାଦିକ ଭାଇମାନେ ମିଶିକି ଗୋଟେ ଏତେ ସୁନ୍ଦର ବାଣିଜ୍ୟ ମହୋତ୍ସବ ଏଇଠି ଅନୁଷ୍ଠାନ ମାନେ ଆନନ୍ଦପୁରରେ ହେଇଛି, ଯୋଉଟାକି ବହୁତ ବଡ଼ ମହୋତ୍ସବ, ବାଣିଜ୍ୟ ମହୋତ୍ସବ। ତ ସେମାନଙ୍କର ବହୁତ ସୁନ୍ଦର ପ୍ରୟାସ ଆଉ ବହୁତ ସୁନ୍ଦର ଭାବେ ବି କାର୍ଯ୍ୟକ୍ରମ କରିଛନ୍ତି। ବାଣିଜ୍ୟ ମହୋତ୍ସବ ଏକ ମାନେ ପ୍ରେସ୍ କ୍ଲବ ଭାଇମାନଙ୍କର ଗୋଟେ ସୁନ୍ଦର ପ୍ରୟାସ ଆଉ ବହୁତ ସୁନ୍ଦର ଭାବେ ଆୟୋଜନ ହେଇଛି କାର୍ଯ୍ୟକ୍ରମ। ଏଠି ମାନେ ମୁଁ ଦେଖିକି ତ ମୁଁ ଭାବୁଛି ମୁଁ ଯିବି ଏଇଠି ସବୁ ଯେତିକି ବାଣିଜ୍ୟ ମହୋତ୍ସବ ଯେତିକି ସବୁ ପଡ଼ିଛି ଷ୍ଟଲ୍, ମୋର ତ ସେତେବେଳଠୁ ମୁଁ ସେଇଠି ମନ ନାହିଁ, ମୋ ସବୁ ଷ୍ଟଲ୍ ଉପରେ ମନ। ତ ବହୁତ ଖୁସି ଲାଗିଲା। ବହୁତ ସାରା ଏଇଠି ଆନନ୍ଦପୁରର ବହୁତ ମାନେ ଲୋକମାନେ ଏଇଠି ଆସି ଉପସ୍ଥିତ ହେଇଛନ୍ତି। ଷ୍ଟାର୍ଟିଂରୁ ମୁଁ ଦେଖିକି ବହୁତ ଖୁସି ଲାଗିଲା, ବହୁତ ଭିଡ଼ ଅଛି। ତ ବହୁତ ସୁନ୍ଦର ପ୍ରୟାସ ଆପଣମାନଙ୍କର, ଆମ ପ୍ରେସ୍ କ୍ଲବର ସବୁ ଭାଇମାନଙ୍କର ବହୁତ ସୁନ୍ଦର ପ୍ରୟାସ। ଆଉ ମା ତାରିଣୀଙ୍କ ପାଖରେ ମୁଁ ଏତିକି ମାଙ୍କ ପାଖରେ ପ୍ରାର୍ଥନା କରିବି, ଆପଣମାନେ ଏମିତି ପ୍ରତିବର୍ଷ ଏତି ସୁନ୍ଦର କାର୍ଯ୍ୟକ୍ରମ କରନ୍ତୁ, ବହୁତ ସୁନ୍ଦର ସୁନ୍ଦର ତାରକାମାନଙ୍କୁ ଡାକନ୍ତି, ହଲିଉଡ ବଲିଉଡ ସବୁ ଷ୍ଟାର ମାନେ ଏଇଠି ଆସନ୍ତୁ। ମୁଁ ଆଜି ପର୍ଯ୍ୟନ୍ତ କୌଣସି ପ୍ରେସ୍ କ୍ଲବ ମାନେ ସାମ୍ବାଦିକ ଭାଇମାନଙ୍କର କୌଣସି, ଆମେ ଯେଉଁ କାର୍ଯ୍ୟକ୍ରମକୁ ଯାଉ ସାମ୍ବାଦିକ ଭାଇମାନେ ଆସନ୍ତି, କିନ୍ତୁ ସାମ୍ବାଦିକ ଭାଇମାନେ ମିଶିକି ଗୋଟେ ଏତେ ସୁନ୍ଦର ବାଣିଜ୍ୟ ମହୋତ୍ସବ ଏଇଠି ଅନୁଷ୍ଠାନ ମାନେ ଆନନ୍ଦପୁରରେ ହେଇଛି, ଯୋଉଟାକି ବହୁତ ବଡ଼ ମହୋତ୍ସବ, ବାଣିଜ୍ୟ ମହୋତ୍ସବ। ତ ସେମାନଙ୍କର ବହୁତ ସୁନ୍ଦର ପ୍ରୟାସ ଆଉ ବହୁତ ସୁନ୍ଦର ଭାବେ ବି କାର୍ଯ୍ୟକ୍ରମ କରିଛନ୍ତି।